आप सभी को पता होगा, हिंदी में एक कहावत है, चोरी ऊपर से सीना जोरी। इसका मतलब है एक तो गलती करना, ऊपर से अकड़ दिखाना। कभी ऐसा आदमी देखा है? नहीं देखा तो देख लो।
ମତେ ଲୋକ କହୁଛି ସ୍କ୍ରିପ୍ଟେଡ କରୁଛି, ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ ଯୋଉ ବି କରୁଛି କରୁଛି। ଭାଇ, ତୁମେ ସେଇ ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା?
ଆରେ, ତମ ସ୍କ୍ରିପ୍ଟେଡ ଭିଡିଓରୁ ଆମେ ବହୁତ କିଛି ଶିଖୁଛୁ। ପଇସା କମାଇବା ପାଇଁ କେମିତି ସ୍ୱାମୀ କି ବାଡେଇବ, ଏକଥା ବି ଶିଖୁଛୁ। ପଇସା କମାଇବା ପାଇଁ କେମିତି ଓଡିଶାବାସୀଙ୍କୁ ଚୁତିଆ ବନେଇବ, ଏକଥା ବି ଶିଖୁଛୁ। ପଇସା କମାଇବା ପାଇଁ କେମିତି ନିଜ ସାଙ୍ଗକୁ ଆଣି ନିଜ ସ୍ୱାମୀର ଗର୍ଲଫ୍ରେଣ୍ଡ ବନେଇଦବ, ଏକଥା ବି ଶିଖୁଛୁ। ଆରେ, ତମ ଭିଡିଓରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ପାଠ ପଢିବା କଣ ଦରକାର? ତମ ଭିଡିଓ ଦେଖିଥିଲେ ତ ଲୋକମାନେ ଆଇପିଏସ୍ ବନିଯିବେ, ଡକ୍ଟର ବନିଯିବେ, ଇଞ୍ଜିନିୟର ବନିଯିବେ, ପାଇଲଟ ବନିଯିବେ। ଆରେ, କିଛି ନ ବନିଲେ ନାହିଁ, ଆମ ଦେଶର ପ୍ରଧାନମନ୍ତ୍ରୀ ତ ନିଶ୍ଚୟ ବନିବେ। ଇଏ ହଉଛି ସେଇ ଚୋରି ଆଉ ସିନା ଚୋରି ଟାଇପର। ଏକରେ ତ ମିଛ କହିକି ଲୋକମାନଙ୍କୁ ଚୁତିଆ ବନେଇବ, ଆଉ ସେ ମିଛ କହୁଛି ବୋଲି ନିଜକୁ ଗର୍ବ ଅନୁଭବ କରିବ।
वाह दीदी, वाह दीदी।
ତୁମେ ସେଇ ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା କି ଆମକୁ ଲଢିବା ଦରକାର ନା କି ମରିବା ଦରକାର?
ଆରେ ଓଡିଶାର ଭାଇ ଓ ଭଉଣୀ ମାନେ, ପ୍ରିୟା ମ୍ୟାଡମଙ୍କଠୁ ଶିଖ କେମିତି ଲଢିବ। ସ୍ୱାମୀ ଆଉ କୋଉ ଟୋକିକି ଧରି ବୁଲୁଛି, କିନ୍ତୁ ସ୍ତ୍ରୀ ଥାନାରେ କମ୍ପ୍ଲେନ ଦଉନାହିଁ, ଭିଡିଓ ବନେଇକିରି ଲଢୁଛି।
ଆରେ ବାପରେ, କି ଶକ୍ତି ରେ ତାର!
ଆଲୋ ମୋ ଝାନ୍ସୀ କି ରାଣୀ ଲକ୍ଷ୍ମୀ ବାଇ, ଆଗରୁ କୋଉଠି ଥିଲ? ଏତେ ବଡ ଗୋଟେ ଅପରେସନ ହେଲା, ଅପରେସନ ସିନ୍ଦୁର, ପ୍ରିୟା ମ୍ୟାଡମକୁ ନେଇଥିଲେ ବଢିଆ ହେଇଥାନ୍ତା। ସେ ଲଢେଇ କରିଥାନ୍ତେ, ପାକିସ୍ତାନ ବାଲାଙ୍କର ଗାଣ୍ଡି ଫଟେଇ ଦେଇଥାନ୍ତେ। ଘରେ ବସିକି ଭିଡିଓ କରିକି। ଯୋଉଥିପାଇଁ ମୁଁ ଭିଡିଓ ବନେଇଛି ସେ କଥା ତ କହିବାକୁ ଭୁଲି ଯାଇଛି। ପୂର୍ବରୁ ମୁଁ ଗୋଟେ ଭିଡିଓ ବନେଇଥିଲି, ସେଥିରେ ଏକ୍ସପୋଜ କରିଥିଲି ପ୍ରିୟା ଆଉ ଲଭଲି ହଉଛନ୍ତି ଦି ଜଣ ପୁରୁଣା ସାଙ୍ଗ। ପ୍ରିୟା ମ୍ୟାଡମଙ୍କ କହିବା କଥା, ଏ ରିଲ୍ସ ହଉଛି 2 ବର୍ଷ ତଳର। ଲଭଲି ତାଙ୍କ ଅଫିସକୁ ଆସିଥିଲେ ଚାକିରି କରିବା ପାଇଁ, ମାତ୍ର 3 ଦିନ ଚାକିରି କରିଛନ୍ତି।
ସେ ହୋଟେଲରେ 3 ଦିନ ହିଁ କାମ କରିଥିଲା। ଏଟା 2 ବର୍ଷ ତଳର କଥା ମୁଁ ତ ଆପଣମାନଙ୍କୁ କହୁଛି।
ମୁଁ ଆମ ଓଡିଶାରେ ଅନେକ ପିଲା ଦେଖିଛି, କିଏ ସାଇନ୍ସରେ ଗ୍ରାଜୁଏଟ, କିଏ ଆର୍ଟସରେ ଗ୍ରାଜୁଏଟ, କିଏ କମର୍ସରେ ଗ୍ରାଜୁଏଟ, କିନ୍ତୁ ଇଏ ମିଛ କହିବାରେ ଗ୍ରାଜୁଏଟ।
चीटिंग करता है तू।
ଏ ରିଲ୍ସଟିକୁ ପ୍ରିୟା ମ୍ୟାଡାମ ଅପଲୋଡ କରିଥିଲେ ମାର୍ଚ୍ଚ 10, 2024। ଆଜି ହଉଛି ଜୁଲାଇ 17, 2025। 2 ବର୍ଷ ହେଇଯାଉଛି ନା? ପ୍ରିୟା ମ୍ୟାଡାମ, ଟିକେ କହୁନ, 2 ବର୍ଷ ହେଇଯାଉଛି ନା?
ଏଟା 2 ବର୍ଷ ତଳର କଥା ମୁଁ ତ ଆପଣମାନଙ୍କୁ କହୁଛି।
ପ୍ରିୟା ମ୍ୟାଡାମ କହିଦେଲେ ମାନେ 2 ବର୍ଷ ହେଇଯାଉଛି, 2 ବର୍ଷ ହେଇଯାଉଛି।
7 करोड़।
ଆରେ ଚଳିବ ଭାଇ ମାନେ, ଚଳିବ। ଭିଡିଓରେ ତମକୁ କିଛି ଶିଖିବା ପାଇଁ ହେଲେ ତାହେଲେ କିଛିଟା ମିଛ କହିବାକୁ ପଡିବ। ବର୍ଷକ ତଳେ ଅପଲୋଡ କରିଥିବା ଭିଡିଓକୁ 2 ବର୍ଷର କହିବାକୁ ପଡିବ। Can you imagine, ଗୋଟେ ଝିଅ, ଗୋଟେ ନାରୀ ଏତେ ମିଛ କହିପାରେ?
तुम्हें शर्म है कुछ?
ମୁଁ ତ ପୁରା ସକ୍ ହେଇଗଲିଣି। ବର୍ଷକ ତଳେ ଯୋଉ ପ୍ରିୟା ଲଭଲି ସହିତ କାମ କରୁଥିଲା, ବର୍ଷକ ପରେ ସେଇ ପ୍ରିୟା କହୁଛି ମୁଁ ଲଭଲି କି ଜାଣିନି। ଲଭଲି ମାତ୍ର 3 ଦିନ ପାଇଁ ଆସିଥିଲା 2 ବର୍ଷ ତଳେ। ଆରେ, ଲଭଲି ଯଦି 2 ବର୍ଷ ତଳେ 3 ଦିନ ପାଇଁ ଆସିଥିଲା, ତାହେଲେ ମେ 10, 2024ରେ ତା ସହିତ ରିଲ୍ସ କେମିତି ବନିଲା?
चूतिया बनाया तुमको।
ଇଏ ତ ଗଲା ପ୍ରିୟା ମ୍ୟାଡାମଙ୍କର ମିଛ ଷ୍ଟୋରି, I mean ଚୁତିଆପା। ଏବେ ଚାଲ ରାଜ ପାଖକୁ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ଥାଆନ୍ତୁ ସବୁବେଳେ। ମୁଁ ଏଇଟା ହିଁ ୱିଶ୍ କରେ ଭଗବାନଙ୍କୁ ଯେ ସମସ୍ତେ ଦୁନିଆରେ ଖୁସିରେ ରୁହ।
ତା ସହିତ ଭଗବାନଙ୍କ ପାଖରେ ଆଉ ଗୋଟେ ୱିଶ ବି କରୁଥିବୁ କି ଓଡିଶାର ସବୁ ଲୋକ ଆମ ଭିଡିଓ ଦେଖନ୍ତୁ, ସତ ନ ଜାଣି ପାରନ୍ତୁ ଆଉ ଚୁତିଆ ବନନ୍ତୁ।
ମୁଁ ଖାଲି ଗୋଟେ କ୍ୱେଶ୍ଚନ ଆପଣମାନଙ୍କୁ ପଚାରିବି। ସେ ଝିଅଟା ଯେମିତି ଯାହା ବି ତାର ଡ୍ରେସ୍ କୋଡ୍, ଯେମିତି ବି ତାର ଡ୍ରେସିଂ ସେନ୍ସ, ଯାହା ବି ସେ ତା ଲାଇଫରେ କରୁଛି, ଆପଣମାନେ ଖାଲି ଗୋଟେ କଥା କୁହନ୍ତୁ, ଯଦି ମୁଁ ଜାଣିଥାନ୍ତି ମୁଁ ତା ସହିତ ଏମିତି ଭିଡ଼ିଓସ୍ ବନେଇଥାନ୍ତି?
ଆରେ, ଆମ ପାଖରେ କହିବାକୁ ଗୋଟେ ନୁହଁ, ହଜାରଟା କ୍ୱେଶ୍ଚିନ୍ ଅଛି, କିନ୍ତୁ ତୁ କୋଉ ସତ୍ୟା ସତ୍ୟବାନ ଯେ ସତ କହିବୁ?
ବିଶ୍ୱାସ କର, ମୁଁ କିଛି ଜାଣିନଥିଲି ଯେ ସେ ଝିଅଟା ଏମିତି କିଛି କଣ୍ଟେଣ୍ଟ ବନାଏ।
A few moments later.
ମୁଁ ତା ରିଏଲ୍ ଆଇଡି ବି ଜାଣିଛି।
ଭାଇ, ମୁଁ ପାଗଳ ହେଇଯିବି। ଭାଇ, ମୁଁ ପାଗଳ ହେଇଯିବି ଭାଇ। ଆଉ ଯଦି ଗୋଟେ ଭିଡିଓ ଆଙ୍କର ବନେଇବି, ମା ରାଣୀ, ମୁଁ ଟୋଟାଲି ପାଗଳ ହେଇଯିବି।
कैसे कैसे लोग रहते हैं यार यहाँ पर।
କେବେ କହୁଛି ମୁଁ ତାକୁ ଚିହ୍ନିନି, ଜାଣିନି, ମୁଁ ତା ଆଇଡି ବିଷୟରେ ଜାଣିନି।
ବିଶ୍ୱାସ କର, ମୁଁ କିଛି ଜାଣିନଥିଲି ଯେ ସେ ଝିଅଟା ଏମିତି କିଛି କଣ୍ଟେଣ୍ଟ ବନାଏ।
ତ ଗୋଟେ ସେକେଣ୍ଡରେ ମାଇଣ୍ଡ ଚେଞ୍ଜ, ମୁଁ ତା ରିଅଲ ଆଇଡି ଜାଣିଛି।
ମୁଁ ତା ରିଏଲ୍ ଆଇଡି ବି ଜାଣିଛି।
ଓ ଭାଇ, ମାରୋ ମୁଝେ ମାରୋ, କୋଉଥିରେ ମାରିବି? ପାଖରେ ତ କିଛି ନାହିଁ, ଏ ମୋବାଇଲ ଅଛି। ଆବେ ହେ ଗଜନୀ ଫିଲ୍ମର ଶସ୍ତା ଅମୀର ଖାନ, ଅମୀର ଖାନର ତ 15 ମିନିଟ ପାଇଁ ମେମୋରି ଲସ୍ ହଉଥିଲା, ତୋର ତ 2 ସେକେଣ୍ଡ ପାଇଁ ହେଇଯାଉଛି। ମତେ ଲାଗୁଛି କିଛି ଦିନ ଭିଡିଓ ବନେଇବା ବନ୍ଦ କରିଦେ, ମେଣ୍ଟାଲ ହସ୍ପିଟାଲ ପଳା।
ଗାଇଜ, ମୁଁ ଏତିକି ରିକ୍ୱେଷ୍ଟ କରିବି ଆଉ ଏ ରୋଷ୍ଟର ଭାଇମାନଙ୍କୁ ଯେ ଭାଇ ଦେଖ, ଯାହା ହେଇଛି ହେଇଛି, ସେମିତି ଗୋଟେ ଆଇଡିକୁ ଆପଣମାନେ ପ୍ରମୋଟ କରନ୍ତୁନି। କାହିଁକିନା ଯଦି ବି ଗୋଟେ ଖରାପ ମେସେଜ ଯାଉଛି ତ ଆପଣଙ୍କ ମାଧ୍ୟମ ଦେଇକି ଯାଉଛି ଯେ ସେ ଝିଅଟା ଏମିତି। ତମେ ସଚ୍ଚାଇ ଦେଖୁନ, ତମେ ଲୋକମାନଙ୍କୁ ଖରାପ କରୁଛ।
ଆ ହାଲ ମୋ ସତ୍ୟବାନ, ଆମେ ଲୋକମାନଙ୍କୁ ଖରାପ କରୁଛୁ ଆଉ ତମେ ତ ଲୋକମାନଙ୍କୁ ସାଇଣ୍ଟିଷ୍ଟ ବନଉଛ। ଆରେ, ଆମେ ଲୋକମାନଙ୍କୁ ସଚ୍ଚାଇ ଦେଖଉଛୁ। ସେ ଝିଅ ଯୋଉ ଭଳି ରିଲ୍ସ କରୁଛି, ଆମେ ସେଇଭଳି ଦେଖଉଛୁ। କିନ୍ତୁ ତମେ କଣ କରୁଛ? ଲୋକମାନଙ୍କୁ ଭ୍ରମରେ ରଖୁଛ, ଲୋକମାନଙ୍କ ଇମୋସନ ସହିତ ଖେଳୁଛ, ଲୋକମାନଙ୍କୁ ମିଛ କହୁଛ, ସ୍ତ୍ରୀ କି ଛାଡି ଆଉ ଗୋଟେ ଝିଅ ସହିତ ନାରୀ ନାରୀ ହେବା ଶିଖଉଛ।
क्या कर रहा है यार तू?
டேய், என்ன சொல்ற நீ? நான் யார் தெரியுமா உனக்கு? பையன்.
ପ୍ରିୟା ରାଜ କିଛି ଖରାପ କରୁନାହାନ୍ତି, ଉଲ୍ଟା ତମମାନଙ୍କ ପାଇଁ ନା ରିଲେସନ ଖରାପ ହବ।
ଆମ ପାଇଁ ତମ ରିଲେସନ ଖରାପ ହଉନି ତ ଆଉ କଣ ହଉଛି? ଆମେ ତ କହୁଥିଲୁ ତମେ ଏମିତି ଭିଡିଓ ବନାଅ, ଆମେ ତ କହିଥିଲୁ ପ୍ରିୟାକୁ ଛାଡିକି ଲଭଲି ପାଖରେ ରହ, ଆମେ ତ କହିଥିଲୁ ପ୍ରିୟା ସାଙ୍ଗରେ ଝଗଡା କରି ଆଉ ଗୋଟେ ଟୋକିଆ, ଆମେ ତ ତତେ କହିଥିଲୁ ଲଭଲି ଆଣିକି ନିଜ ଘରେ ରଖ। ଆରେ ଆମେ ଯଦି ସବୁ କରୁଛୁ, ତୁ ଯୋଉ ଭିଡିଓରେ ପଇସା କମାଉଛୁ ଆମକୁ ଦେଇଦେ।
बात तो सही है।
ମାନିବାକୁ ପଡିବ ରାଜ, ତୋ କନଫିଡେନ୍ସକୁ ମାନିବାକୁ ପଡିବ। ଶଳା ନିଜେ ଛତରଖିଆ କାମ କରିବ, ଦୋଷ ଆମକୁ ଦବ। ଅଲଜ୍ୟା ଆଉ ବେଲଜ୍ୟା ହବ ତ ଠିକ ଆରି ପରି, 1% ବି ମୁହଁରେ ଲାଜ ନାହିଁ।
ତମମାନଙ୍କ ସହିତ ଆମେମାନେ କେବେ ବି କିଛି କରିନୁ। ଏବେ ରିପ୍ଲେ ଯଦି ଦବା ନା, ତମମାନଙ୍କର ଫାଟିଯିବ ରେ ଭାଇ।
ଶଳା ଯୋଉଠି ତ ଫଟେଇବା କଥା ସେଠି ଫଟେଇ ପାରୁନୁ।
कहाँ जा रहे हो बार बार तुम? यहाँ मेरी बात सुनोगे तुम?
ଆମେ ଜନ୍ମ ହେଲା ବେଳେ ଆଗରୁ ଫାଟିଛି, ତତେ ଏତେ କଷ୍ଟ କରିବାକୁ ପଡିବ ନାହିଁ। ଯଦି ତୋର ଫାଟି ନାହିଁ ତାହେଲେ କହ, ଫଟେଇ ଦେବି, ଫଟେଇ ଦେବି। ଆରେ ଚାରି ଚାରିଟା ଭିଡିଓ କରି ତ ଫଟେଇ ସାରିଲାଣି, ଆଉ କଣଟା ବାକି ଅଛି ଯେ?
ଏଇ କିଛି ଦିନ ତଳେ ଗୋଟେ ଟୋକା, ତା ନାଁ ହେଉଛି ଡ୍ୟାସ୍, ମୁଁ ତା ନାମ ସେମାନଙ୍କ ଲୋକମାନେ ଯେଉଁମାନେ ଆମକୁ ବଦନାମ କରନ୍ତି ନା, ମୁଁ ସେମାନଙ୍କ ନାମ ନୀତି ବି ଘୃଣା କରେ।
ମନ ଭିତରେ ଯୋଉ ଡାଉଟ ରଖିନୁ ଆମକୁ ରୋଷ୍ଟର ମାନେ ବଦନାମ କରୁଛନ୍ତି, ସେ ଡାଉଟ ଟାକୁ କ୍ଲିୟର କର। କାହିଁକି ନା ତମେ ମୂଳରୁ ହିଁ ବଦନାମ, ଆମେ ଖାଲି ଟିକେ ମସଲା ଛିଞ୍ଚି ଦଉଛୁ।
ସେ ଲୋକଟା ଏମିତି ଆସିକି ଭିଡ଼ିଓସ୍ ବନଉଛି ଯେ ଲଭଲି ସହିତ ରାଜର ଡିଲ୍ ହେଇଛି। କ'ଣ ଡିଲ୍? ଯେ ସେ ଭିଡ଼ିଓସ୍ କରିବ, ମାନେ ସବୁ କନସେପ୍ଟ, ମାନେ ଆମେ ଯାହା ବି କରୁଛୁ ସବୁ ମାନେ କ'ଣ ଖାଲି ଭିଡ଼ିଓ ପାଇଁ କରୁଛୁ, ଭ୍ୟୁଜ୍ ପାଇଁ।
ଯିଏ ବି କହିଛି ଠିକ ତ କହିଛି ନା, ତମ ଏପିସୋଡରେ ରିଆଲିଟି ଅଛି ନା ସତ୍ୟତା? ଆରେ କଥା ମୁଁ କହୁନି, ତମ ଧର୍ମପତ୍ନୀ କହୁଛନ୍ତି।
ମତେ ଲୋକ କହୁଛି ସ୍କ୍ରିପ୍ଟେଡ କରୁଛି, ସ୍କ୍ରିପ୍ଟେଡ, ଯୋଉ ବି କରୁଛି କରୁଛି ଭାଇ।
अब आए ना लाइन पे।
କାହିଁକିନା ଏ ରୋଷ୍ଟର ମାନେ କିଛି ବି କୁହନ୍ତି ବକବାସ, ଟିକେ ମଣିଷତ୍ୱ ବାଧା ଦିଏନି ତୁମକୁ।
ନିଜେ ଚୋର ହେଇକିରି ଗୋଟେ ସାଧୁ କହୁଛି କାହିଁ ତୁ ଚୋରି କରୁଛୁ, ମଣିଷ ତ ବାଧା ଦଉନି।
ଓଡ଼ିଶା କଙ୍କଡ଼ା ତୁମେ ମାନେ ମୁଁ ଜାଣିଛି, ଓଡ଼ିଶା କଙ୍କଡ଼ା ହାଣ୍ଡାର ନା, ଏ ଯେ ବଡ଼ ବଡ଼ ହାଣ୍ଡା ହୁଏ, ସେନା ଜାଲି ବାନ୍ଧତେ ହୁଏନି, because ଯଦି କେହି ଉଠୁଥିବ ତାକୁ ଟାଣିକି ପକେଇଦେବ ତୁମେ। ମାନେ ହେଉଛ ସେଇଆ।
ଆରେ ଆମେ ଯଦି ଓଡ଼ିଶା କଙ୍କଡା, ତମେ ଉପରକୁ ଯାଉଛ, ଆମେ ତମ ଗୋଡ ଟାଣୁଛୁ, ତାହେଲେ ତୁ ଗୋଟେ କାମ କର, ଦିଲ୍ଲୀରେ ରହୁଛୁ, ହିନ୍ଦୀରେ କଣ୍ଟେଣ୍ଟ ବନା। ଦୟାକରି ଓଡ଼ିଶା ଲୋକଙ୍କୁ ଛାଡ, ହିନ୍ଦୀ ଲୋକଙ୍କୁ ଚୁତିଆ ବନା। ତ ରହୁଛି ଭାଇ ଭଉଣୀ ମାନେ, ଆଜି ପାଇଁ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବେ।